କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି କର୍ମଚାରୀ ସଂଘର ଧାରଣା ଚତୁର୍ଥ ଦିନରେ ପ୍ରତ୍ୟାହୃତ। ଦୀର୍ଘ 4 ଦିନର କର୍ମଚାରୀ ସଂଘର ବିଭିନ୍ନ ଦାବିକୁ ନେଇ ଚାଲିଥିବା ଆନ୍ଦୋଳନର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଜଣାଇଛନ୍ତି ଖୋଦ୍ ଜିଲ୍ଲା ସହକାରୀ ନିବନ୍ଧକ ଏବଂ କର୍ମଚାରୀ ସଂଘର ସମ୍ପାଦକ ରାଜଦୀପ ପଢ଼ିଆରୀ। କର୍ମଚାରୀଙ୍କୁ ଅତ୍ୟାଚାର ଏବଂ ସୋସାଇଟି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସାମ୍ନାରେ ଧାରଣା ଦେଇଥିଲେ କର୍ମଚାରୀ ସଂଘ। ଆଜି ଜିଲ୍ଲା ସହକାରୀ ନିବନ୍ଧକ ଘଟଣାସ୍ଥଳରେ ପହଞ୍ଚି ସୋସାଇଟି ସେକ୍ରେଟାରୀ ଏବଂ ସଂଘର ପଦସ୍ଥ ସଭ୍ୟଙ୍କୁ ଡକାଇ ଧାରଣାରେ ପୂର୍ଣ୍ଣଚ୍ଛେଦ ପକାଇବା ଉଦ୍ଦେଶ୍ୟରେ ଦାବିଗୁଡ଼ିକୁ ଗ୍ରହଣ କରିବା ସହ ଆଗାମୀ 7 ଦିନ ମଧ୍ୟରେ ନିଷ୍କର୍ଷ ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ କର୍ମଚାରୀ ସଂଘ ସେମାନଙ୍କୁ ଧାରଣାକୁ ପ୍ରତ୍ୟାହାର କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସମ୍ପାଦକ ରାଜଦୀପ ପଢ଼ିଆରୀ ଏବଂ ଜିଲ୍ଲା ସହକାରୀ ସମ୍ପାଦକ।
ଆଜି ତାଙ୍କର ସଭାପତି ସହିତ ମୁଁ ଆଲୋଚନା କରିଥିଲି, ତାଙ୍କର ସମ୍ପାଦକ ସହିତ ଏବଂ ଅନ୍ୟାନ୍ୟ ତାଙ୍କର ମ୍ୟାନେଜିଂ କମିଟିର କର୍ମକର୍ତ୍ତାଙ୍କ ସହିତ ମୋ ଅଫିସର କିଛି ମୋର ଉପସହକାରୀ ନିବନ୍ଧକ ବନ୍ଧୁଙ୍କୁ ଡାକି ଆଲୋଚନା ହେଲା ଏବଂ ଯେଉଁ ବସିଥିଲେ ଆମର ଅନଶନରତ କର୍ମଚାରୀଙ୍କ ମଧ୍ୟରୁ ତାଙ୍କର ସଭାପତି, ସମ୍ପାଦକ, ଉପସଭାପତି, ତାଙ୍କୁ ଡକାଯାଇ ତାଙ୍କର ସିଦ୍ଧାନ୍ତରେ ବହୁତ ମାନେ ଆଲୋଚନା ପରେ ସିଦ୍ଧାନ୍ତ ହେଲା ଯେ ଯେଉଁମାନଙ୍କର ଯାହା ପର୍ସନାଲ୍ ଗ୍ରିଭାନ୍ସ ଅଛି, ଯେହେତୁ ମ୍ୟାନେଜିଂ କମିଟି ତାଙ୍କର ଆପଏଣ୍ଟିଂ ଅଥରିଟି ଏବଂ ଡିସିପ୍ଲିନ୍ ଅଥରିଟି, ସେ ତାଙ୍କର ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ତାଙ୍କୁ ଜଣାଇବେ ଏବଂ ସଭାପତି ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କ ସମ୍ପାଦକ ସହିତ ଆଲୋଚନା କଲା ପରେ 7 ଦିନ ଭିତରେ ତାକୁ ମ୍ୟାନେଜିଂ କମିଟିରେ ପୁଟଅପ୍ କରି ସେ ଗ୍ରିଭାନ୍ସ ଗୁଡ଼ିକ ରିଡ୍ରେସ୍ କରିବେ। ହଁ, ଧାରଣା ତ ନା ଧାରଣା ଆଜିଠାରୁ ତାଙ୍କର ସଭାପତି ଡିକ୍ଲେୟାର କଲେ ଏବଂ ଜେନେରାଲ ସେକ୍ରେଟାରୀ ଉପସଭାପତି, ଆଜି ଧାରଣା ତାଙ୍କର ପ୍ରତ୍ୟାହୃତ ହେବ। ହଁ, ସେଟା ତାଙ୍କର ଓମେନ୍ ସେଲ୍ ଗୋଟେ ଗଠନ କରାଯାଇଛି, ସେଠି କିଛି ଅଭିଯୋଗ ଆସିନାହିଁ। ପରବର୍ତ୍ତୀ ଅଭିଯୋଗ ବି ଆସିବାର, ତାଙ୍କ ଯାହା ଆସିବ ସେମାନେ ତାକୁ କନସିଡର କରିବେ।
ମହିଳା ସୁରକ୍ଷା ପରେ ସେ ସେଇ କଥା କହିଲେ ଯେ ଯେଉଁ ମହିଳା ସମିତି ଯେଉଁ ଆମର ଅଛି, ଗୋଟା ସେପାରେଟ୍ ଗୋଟାଏ କରାଯିବ, ୱିଙ୍ଗ କରାଯିବ, ସେକ୍ସୁଆଲ୍ ହାରାସମେଣ୍ଟ ୱିଙ୍ଗ ଗୋଟା କରାଯିବ, ଆଉ ଯାହା ଯାହା ଆପତ୍ତି ଅଭିଯୋଗ ଥବ ତା ଉପରେ ବିଚାର କରାଯିବ, କନସିଡରଟା କରାଯିବ। ଆମେ 8 ଦିନ 4 ଦିନ ଚତୁର୍ଥ ଦିନରେ ପହଞ୍ଚିଛୁ। ଆମକୁ 8 ଦିନ ଆଶ୍ୱାସନା ଦେଇଛନ୍ତି। ଯେହେତୁ ଆମର ARCS ଆମର କେନ୍ଦ୍ରାପଡ଼ା ସର୍କଲର ସିଏ ହେଲେ ମୁଖ୍ୟ, ସିଏ ବାରମ୍ବାର ଆମକୁ ଅନୁରୋଧ କଲେ, ଯେହେତୁ କହିଲେ କାର୍ଯ୍ୟରେ ଯାଇକି ଯୋଗ ଦେବା ପାଇଁ ଯେହେତୁ ଆମକୁ ଆଶ୍ୱାସନା ଦେଲେ, ତେଣୁକରି ଆମେ 8 ଦିନ ପର୍ଯ୍ୟନ୍ତ ଆମେ ତାଙ୍କ କଥା ଇଏ କଲୁନି। ଆମକୁ ଆଶ୍ୱାସନା ଦେଲେ, କହିଲେ ମୋ ଉପରେ ଭରସା ରଖନ୍ତୁ, 8 ଦିନ ଭିତରେ ନିଶ୍ଚିନ୍ତ କାମଟା ହେବ। ସେ ବି ପ୍ରତିକ୍ରିୟାରେ ବି କହିଛନ୍ତି, ସେଇ ବାବଦରେ ବି ସେ ପ୍ରତିକ୍ରିୟା ଦେଇଛନ୍ତି। ନାଇଁ, ଆଜି ପ୍ରତ୍ୟାହାର କରାଗଲା। 8 ଦିନ ଆମେ ସମୟ ଦେଉଛୁ। 8 ଦିନ ଭିତରେ ଯଦି କୌଣସି ପ୍ରକାର କନସିଡର ସେ ନ କଲେ ଦାବି ଉପରେ, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଉଠେଇବୁ, ଆହୁରି ମଜବୁତ ସହିତ ଆମେ ଉଠେଇବୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।